ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପିଲାଙ୍କ ଜୀବନକୁ ନେଇ ବ୍ୟବସାୟ। ବ୍ରହ୍ମପୁର ନିକଟରେ ଚାଲିଛି ବେଆଇନ ଶିଶୁ ଗୃହ। ଗୋଟିଏ କୋଠରୀରେ 370 ଅଧିକ ପିଲା, କିନ୍ତୁ ପ୍ରଶାସନ ଅନ୍ଧ। ଜିଲ୍ଲାପାଳଙ୍କ ବେଆଇନ ଟାଇଗର ଶୋକୁ ଜଙ୍ଗଲ ମନ୍ତ୍ରୀଙ୍କ କ୍ଲିନ୍ ଚିଟ୍। ଚିକିତ୍ସା ନୁହେଁ, ଲୋକଙ୍କ ମନୋରଞ୍ଜନ ପାଇଁ ନନ୍ଦନକାନନରେ ରହିବ ବାଘ। ଚିକିତ୍ସାଳୟ ନା ଜମାଳୟ? ଏସ୍ସିବି ଆଇସିୟୁରେ ନର୍ଦ୍ଦମା ପାଣି, ସଚିବ କହିଲେ ମିଛ କଥା। ସେପଟେ ଚିକିତ୍ସା ଅବହେଳାରୁ ବାଲେଶ୍ୱରରେ ମା ଓ ଶିଶୁର ମୃତ୍ୟୁ ଅଭିଯୋଗ। ଖଣି ବିଭାଗରେ ଦୁର୍ନୀତି ଦେହସୁହା, ଅବସର ପରେ ବି ଅଫିସରଙ୍କୁ ଥଇଥାନ ପାଇଁ ସରକାରଙ୍କ ମସୁଧା। ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ଖଇରିପୁଟରେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଗୁଳି କରି ହତ୍ୟା, ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଏବଂ ଆଚାର୍ଯ୍ୟ ବିହାର ସମସ୍ୟାର ସମାଧାନ କେବେ? ସାମାନ୍ୟ ବର୍ଷାରେ ଉବୁଟୁବୁ ଅଞ୍ଚଳବାସୀ, ସରକାର ନୀରବ ଦ୍ରଷ୍ଟା। ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଉନ୍ନୟନ ପରିଷଦର ଧମକ।